କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ମୁଖେ ଶୟାନଂ ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଫେବୃଆରୀ 7 ତାରିଖ, ମକର 25 ଦିନ, ସୋମବାର, ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ଚନ୍ଦ୍ର। ସୂର୍ଯ୍ୟୋଦୟ 6ଟା ବାଜି 20 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 40 ମିନିଟ୍ ସମୟରେ। ଯୋଗିନୀ ବାୟବେ 6ଟା ବାଜି 20 ମିନିଟ୍ ପରେ ଐଶାନ୍ୟ। ମେଷ ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିନ 2ଟା ବାଜି 50 ମିନିଟ୍ରୁ 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ବାର ବେଳା, 7ଟା ବାଜି 45 ମିନିଟ୍ରୁ 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ କାଳବେଳା ରହିବ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ପ୍ରଭାବଶାଳୀ ହେବେ, ବନ୍ଧୁବାନ୍ଧବଙ୍କ ସହ ସମ୍ବନ୍ଧ ବଢ଼ିବ, ଧନ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଆଶା କରାଯାଏ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ସୁଖାଦ୍ୟ ସୁବସ୍ତ୍ର ପ୍ରାପ୍ତି କରିବେ। ବୃଷ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ, ମାନ ସମ୍ମାନ ବୃଦ୍ଧି ପାଇବ, ସୁଖ ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ମିଥୁନ ରାଶି, ଦୁର୍ବଳତା ଦେଖା ଦେଇପାରେ, ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନି ଜନିତ ଭୟ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆୟ ବ୍ୟୟର ସମାନତା ରହିବ। କର୍କଟ ରାଶି, ଶତ୍ରୁ ବୃଦ୍ଧି ଘଟିବ, ଅର୍ଥହାନିର ସମ୍ଭାବନା ରହିଛି। ଭୟ ଏବଂ ଚିନ୍ତାଗ୍ରସ୍ତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟର ଅଧିକ ସମ୍ଭାବନା ରହିଛି। କଳହ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରନ୍ତୁ। ସିଂହ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ରହିପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷାପରାୟଣ ମନୋଭାବ ଜାତ ହେବ। ହାନି ଏବଂ ବ୍ୟୟର ଶିକାର ହୋଇପାରନ୍ତି। ଦୁର୍ଘଟଣାର ଭୟ ରହୁଥିବାରୁ ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। କନ୍ୟା ରାଶି, ଅର୍ଥ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆଜି ଆପଣ କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ତୁଳା ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। ପରିବାରରେ ବାଧାବିଘ୍ନ ଦେଖା ଦେଇପାରେ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। ସମ୍ମାନ ହାନି ଘଟିବାର ସମ୍ଭାବନା ରହିଛି। ଦାରିଦ୍ରତା ଦେଖାଦେବ। ପ୍ରେମରେ ଅସଫଳତା ହୋଇପାରନ୍ତି। ବିଛା ରାଶି, ସ୍ୱାସ୍ଥ୍ୟହାନି ଘଟିବ। ଦୁଃଖ, କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନର ସମ୍ମୁଖୀନ ହେବେ। ପାଚନ ଜନିତ ରୋଗ ଆପଣଙ୍କଠାରେ ଦେଖାଦେବ। ଅନାବଶ୍ୟକୀୟ ଭ୍ରମଣର ଶିକାର ହୋଇପାରନ୍ତି। ଅର୍ଥହାନି ଘଟିବ। ସମ୍ମାନହାନିର ସମ୍ଭାବନା ରହିଛି। ଦାରିଦ୍ରତା ଦେଖା ଦେଇପାରେ। ପ୍ରେମରେ ଅସଫଳ ହୋଇପାରନ୍ତି। ଧନୁରାଶି, ସଫଳତା ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ବନ୍ଧୁଙ୍କଠାରୁ ଧନ ପ୍ରାପ୍ତି କରିବେ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଆଜି ଆପଣଙ୍କର ସମାଧାନ ହୋଇଯିବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଆଜିର ଦିନଟି ଶିକ୍ଷା ପରୀକ୍ଷା ଏବଂ ଭ୍ରମଣ ପାଇଁ ଆପଣଙ୍କ ଲାଗି ଶୁଭଦାୟକ ଅଟେ। ମକର ରାଶି, ଅର୍ଥହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ବିଘ୍ନର ସମ୍ଭାବନା ରହିଛି। କଳହ, ସମ୍ମାନ ନଷ୍ଟର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି କଥାକୁ ନେଇ ଡିପ୍ରେସନରେ ରହିବାର ସମ୍ଭାବନା ରହିଛି। କୁମ୍ଭ ରାଶି, ଭାଗ୍ୟୋଦୟ ଘଟିବ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ସୁଖାଦ୍ୟ, ସୁବସ୍ତ୍ର ପ୍ରାପ୍ତି କରିବେ। ବନ୍ଧୁଙ୍କଠାରୁ ସହଯୋଗ ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଆଶାତୀତ ଫଳ ଲାଭ କରିବେ। ଆଜି ଆପଣ କୌଣସି ଏକ ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ମୀନ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଈର୍ଷାପରାୟଣ ମନୋଭାବ ଦେଖାଦେବ। ହାନି ଏବଂ ବ୍ୟୟର ସମ୍ଭାବନା ରହିଛି। ପରିବାରରେ ତଥା ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।